ତୀବ୍ର ପ୍ରତିକ୍ରିୟା ଏବଂ ଜନଅସନ୍ତୋଷ ପରେ କେନ୍ଦ୍ରର କଠୋର ପଦକ୍ଷେପ। ନାବାଳିକା ଦୁଷ୍କର୍ମକାରୀଙ୍କୁ ମିଳିବ କଠୋର ଦଣ୍ଡ। 12 ବର୍ଷରୁ କମ୍ ନାବାଳିକା ଦୁଷ୍କର୍ମକାରୀଙ୍କୁ ମିଳିବ ଫାଶୀ ଦଣ୍ଡାଦେଶ। ଏନେଇ କେନ୍ଦ୍ର ସରକାର ପକ୍ସୋ ଆଇନରେ ସଂଶୋଧନ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ପକ୍ସୋ ଆଇନରେ ସଂଶୋଧନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ସରକାର ଏ ବାବଦରେ ପ୍ରଥମେ ଅଧ୍ୟାଦେଶ ଆଣିବେ।
କଠୁଆ, ଉନାଓ ଏବଂ ସୁରତ ଘଟଣା ପରେ ଚେତା ପଶିଲା। ନାବାଳିକା ବଳାତ୍କାରୀଙ୍କୁ ମିଳିବ ମୃତ୍ୟୁଦଣ୍ଡ। ପ୍ରଚଳିତ ପକ୍ସୋ ଆଇନରେ ହେବ ସଂଶୋଧନ। ଆଇନ ସଂଶୋଧନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। କଠୁଆ, ଉନାଓ, ସୁରତ ଏବଂ ଇନ୍ଦୋର ଭଳି ନାବାଳିକା ଗଣଦୁଷ୍କର୍ମର ବର୍ବର ଘଟଣାକୁ ନେଇ ଦେଶବ୍ୟାପୀ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେବା ପରେ ଶେଷରେ ଚେଇଁଛନ୍ତି ସରକାର। ନାବାଳିକା ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବାକୁ ପ୍ରଚଳିତ ଆଇନରେ ହେବ ସଂଶୋଧନ। ଏଥିପାଇଁ Protection of Children from Sexual Offence Act ବା ପୋକ୍ସୋ ଏବଂ ଅନ୍ୟ କିଛି ଆଇନରେ ସଂଶୋଧନ ପ୍ରସ୍ତାବରେ ମୋହର ମାରିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ସରକାର ତୁରନ୍ତ ଏକ ଅଧ୍ୟାଦେଶ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ଅଧ୍ୟାଦେଶକୁ ଅନୁମୋଦନ ପାଇଁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଯିବ। 6 ମାସ ଭିତରେ ଆଇନ ସଂଶୋଧନ ପାଇଁ ପାର୍ଲାମେଣ୍ଟରେ ବିଲ୍ ଆଣିବାକୁ ହେବ। ସଂଶୋଧିତ ଆଇନରେ ନାବାଳିକା ଦୁଷ୍କର୍ମକାରୀଙ୍କୁ ଅଦାଲତ ମୃତ୍ୟୁଦଣ୍ଡାଦେଶ ଦେବା ନେଇ ବ୍ୟବସ୍ଥା ରହିବ।
Especially these incidents which we have just Kathua ke, not only Kathua but many cases are coming up. I don't know how the society has been deteriorating and people are committing such crimes with the minor girls. So I welcome this move and this was much needed.
ये केस जो है ये फास्ट ट्रैक कोर्ट में चलेगा और सुप्रीम कोर्ट को भी इसमें चूंकि सब जुडिस है उनके सामने सुप्रीम कोर्ट में ये केस चल रहा है, वो भी अपना फैसला दे देंगे। और मैं आपको यकीन से कहता हूं कि ये जो जुर्म है इसका जो ट्रायल होगा बहुत जल्द होगा और ट्रायल भी जल्दी फास्ट ट्रैक कोर्ट में होगी इसकी। तो उसके बाद जो मुलजिम इसमें मुजरिम पाए जाएंगे उन्हें करार वाकई सजा दी जाएगी।
तो ये एक बहुत चिंताजनक विषय है और जितनी जल्दी इसका बिना किसी ऑपोजिशन के इसको पास होना चाहिए। और मेरे ख्याल से इसमें ये एक जगह पे सबको सहमत होना चाहिए और कोई करप्शन नहीं होना चाहिए।
ଜମ୍ମୁ କାଶ୍ମୀରର କଠୁଆ, ଉତ୍ତରପ୍ରଦେଶର ଉନାଓ ଏବଂ ଗୁଜରାଟର ସୁରତରେ ନାବାଳିକାଙ୍କ ବଳାତ୍କାର ଏବଂ ହତ୍ୟା ଅଭିଯୋଗ ପରେ ଏହି ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ନାବାଳିକା ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ ବିଭିନ୍ନ ମହଲରେ ଜୋରଦାର ଦାବି ହୋଇଥିଲା।
ଶୁଣିବାକୁ ବହୁତ ଭଲ ଲାଗୁଛି, ସମସ୍ତେ ମଧ୍ୟ ଏଟାକୁ ନିଶ୍ଚୟ ସ୍ୱାଗତ କରିବେ। ମୁଁ ମଧ୍ୟ ଏହାକୁ ସ୍ୱାଗତ କରୁଛି। କିନ୍ତୁ ପାର୍ଲାମେଣ୍ଟରେ ଯେଉଁ ଲକ୍ଷ୍ୟ ନେଇକି ବା ଯେଉଁ ଏମ୍ ନେଇକି ଏଇଟା କରାଗଲା, ସେଟା କିନ୍ତୁ ସକ୍ସେସଫୁଲ୍ ହେବନି। କାହିଁକି ନା ବହୁତ ଥର ପ୍ରମାଣିତ ହୋଇଛି ଯେ ଦଣ୍ଡର ପରିମାଣ ବୃଦ୍ଧି କରି ଦଣ୍ଡକୁ ଡରିକି ପର୍ଟିକୁଲାର ସେଇ କ୍ରାଇମ୍ଟି କେବେ କମ୍ ହେଇନି।
ପ୍ରସ୍ତାବିତ ଆଇନ ଅନୁସାରେ 12 ବର୍ଷରୁ କମ୍ ବାଳିକାଙ୍କୁ ବଳାତ୍କାର କଲେ ଦୋଷୀଙ୍କୁ ସର୍ବନିମ୍ନ 20 ବର୍ଷ ଜେଲ୍ ଦଣ୍ଡ, ମୃତ୍ୟୁ ପର୍ଯ୍ୟନ୍ତ ଜେଲ୍ ବା ମୃତ୍ୟୁଦଣ୍ଡାଦେଶ ହେବ। ନାବାଳିକାଙ୍କୁ ଗଣଦୁଷ୍କର୍ମ କ୍ଷେତ୍ରରେ ମୃତ୍ୟୁ ପର୍ଯ୍ୟନ୍ତ ଜେଲ୍ ବା ମୃତ୍ୟୁଦଣ୍ଡ ମିଳିପାରେ। ନାବାଳିକା ଦୁଷ୍କର୍ମ ଘଟଣାର ଯାଞ୍ଚ ମାତ୍ର 2 ମାସ ଭିତରେ ଶେଷ ହେବା ବାଧ୍ୟତାମୂଳକ। ଶୁକ୍ରବାର ଦିନ ସରକାର ସୁପ୍ରିମକୋର୍ଟକୁ ଜଣାଇଥିଲେ କି 12 ବର୍ଷରୁ କମ୍ ବୟସ୍କ ପିଲାମାନଙ୍କ ସହିତ ଦୁଷ୍କର୍ମ କରୁଥିବା ଦୋଷୀଙ୍କ ପାଇଁ ଆଇନରେ ସଂଶୋଧନ ପାଇଁ ବିଚାର କରାଯାଉଛି। ଏବେ ପାର୍ଲାମେଣ୍ଟରେ ଅଧିବେଶନ ନଥିଲେ ମଧ୍ୟ ପରିସ୍ଥିତିର ଗୁରୁତ୍ୱ ଦୃଷ୍ଟିରୁ ପକ୍ସୋ ଆକ୍ଟ 2012ରେ ସଂଶୋଧନ ପାଇଁ ଅଧ୍ୟାଦେଶ ଅଣାଯିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ଶୁକ୍ରବାର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରଣାଳୟର ଜଣେ ଅଧିକାରୀ କହିଥିଲେ। ନାବାଳିକା ଦୁଷ୍କର୍ମକାରୀଙ୍କୁ ମୃତ୍ୟୁ ଦଣ୍ଡାଦେଶ ପାଇଁ ମଧ୍ୟପ୍ରଦେଶ, ହରିୟାଣା ଏବଂ ରାଜସ୍ଥାନ ସରକାର ପୂର୍ବରୁ ଆଇନ ପ୍ରଣୟନ କରିସାରିଛନ୍ତି। Bureau report, News 18 Odia.